ପୋଷ୍ଟ ଅଫିସରେ ରଖନ୍ତୁ ୫୦୦ ଟଙ୍କା, ହୋଇଯିବେ ଲକ୍ଷପତି। ଏହି ସ୍କିମ୍କୁ ପ୍ରାୟ ସମସ୍ତେ ପିପିଏଫ୍ ନାମରେ ଜାଣିଥାନ୍ତି। ଯୋଜନାରେ ଆପଣ ଗୋଟିଏ ଆର୍ଥିକ ବର୍ଷରେ ମିନିମମ୍ ୫୦୦ ଟଙ୍କା ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ପାଖାପାଖି ୧.୫ ଲକ୍ଷ ଟଙ୍କା ମିଳିପାରେ। ତା ସହିତ ଆପଣ ଏହି ପିପିଏଫ୍ ଖାତାରେ ଲୋନ୍ ମଧ୍ୟ ନେଇପାରିବେ। ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ଅବା ନ ଚାହେଁ? ସେ ଦିନ ମଜୁରିଟିଆ ହେଉ ବା ଆଇଏଏସ୍, ସମସ୍ତେ ଚାହାନ୍ତି ସେମାନଙ୍କର ରୋଜଗାରରୁ ଭବିଷ୍ୟତ ପାଇଁ କିଛି ସଂରକ୍ଷିତ ରଖିବେ। କିଏ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି ତ କିଏ କୌଣସି ସ୍କିମ୍ରେ ନିଜର ଟଙ୍କାକୁ ବିନିଯୋଗ କରିଥାନ୍ତି, କାରଣ ସ୍କିମ୍ରେ ଟଙ୍କା ରଖିବା ଦ୍ୱାରା କିଛି ଅଧିକ ରିଟର୍ଣ୍ଣ ମିଳିଥାଏ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପୋଷ୍ଟାଲର ଏହି ସ୍କିମ୍ରେ ଆପଣଙ୍କର ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତା ସହିତ ଖୁବ୍ ଭଲ ଆପଣଙ୍କୁ ରିଟର୍ଣ୍ଣ ମଧ୍ୟ ମିଳିପାରେ ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ରହିଛି Post Office Public Provident Fund ବା ପିପିଏଫ୍। ଏହି ସ୍କିମ୍କୁ ପ୍ରାୟ ସମସ୍ତେ ପିପିଏଫ୍ ନାମରେ ଜାଣିଥାନ୍ତି। ଯୋଜନାରେ ଆପଣ ଗୋଟିଏ ଆର୍ଥିକ ବର୍ଷରେ ମିନିମମ୍ ୫୦୦ ଟଙ୍କା ନିବେଶ କରିବେ। ତା ସହିତ ଆପଣ ଏହି ପିପିଏଫ୍ ଖାତାରେ ଲୋନ୍ ମଧ୍ୟ ନେଇପାରିବେ। ଏହି ଯୋଜନାର ମ୍ୟାଚୁରିଟି ପିରିୟଡ଼ 15 ବର୍ଷ ରହିଛି, ଯାହାକୁ ଆପଣ ଆହୁରି 5 ବର୍ଷ ବଢ଼ାଇ ପାରିବେ। ଯଦି ଆପଣ ବର୍ତ୍ତମାନ ଏହି ସ୍କିମ୍ରେ ପ୍ରତ୍ୟେକ ଦିନ ୧୦୦ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ 15 ବର୍ଷ ପରେ 9,89,931 ଟଙ୍କା ମିଳିବ। ତା ସହିତ ଏ ସମସ୍ତ ଟଙ୍କା ଟ୍ୟାକ୍ସ ଫ୍ରି ରହିବ। ଏ ସ୍କିମ୍ର 5 ବର୍ଷର ଲକ୍ ଇନ୍ ପିରିୟଡ଼ ପରେ ଆର୍ଥିକ ବର୍ଷରେ ଆପଣ ଚାହିଁଲେ 50% ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ହୋଲ୍ଡରଙ୍କର ସ୍ୱାସ୍ଥ୍ୟ ଖରାପ ହେଉ କିମ୍ବା ପିଲାମାନଙ୍କର ହାୟର ଏଜୁକେସନ୍ ପାଇଁ ଏହି ଟଙ୍କାକୁ ଉଠାଇ ହେବ, କିନ୍ତୁ ଏଥିପାଇଁ କିଛି ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୋଷ୍ଟ ଅଫିସର ନୂତନ ସ୍କିମ୍କୁ ନେଇ ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।